ଗଡ଼ିଆସାହି କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବିଦାୟ ନେଲେ 21 ଜଣ ପ୍ରବାସୀ ଓଡ଼ିଆ। ଭାବପୂର୍ଣ୍ଣ ବିଦାୟ ଦେଲେ ଗଡ଼ିଆସାହି ସରପଞ୍ଚ ବିପିନ ଚନ୍ଦ୍ର ସାମଲ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ଗଡ଼ିଆସାହି ପଞ୍ଚାୟତରେ ହୋଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଗତକାଲି 21 ଜଣ ପ୍ରବାସୀ ଓଡ଼ିଆ ନିଜ ଘରକୁ ଫେରିଛନ୍ତି। ସେଠାରୁ ଫେରିବା ପରେ ସେମାନେ ସମସ୍ତେ 7 ଦିନିଆ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ ବୋଲି ଜଣାପଡ଼ିଛି। ତେବେ ଗଡ଼ିଆସାହି ପଞ୍ଚାୟତ ସଙ୍ଗରୋଧ କେନ୍ଦ୍ରରେ 19 ଦିନ ଧରି ରହିବା ପରେ ଗଡ଼ିଆସାହି ସରପଞ୍ଚ ବିପିନ ଚନ୍ଦ୍ର ସାମଲଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ଖଣ୍ଡପଡ଼ା ବିଡିଓ ପ୍ରମୋଦ କୁମାର ନାୟକ, ଏବିଡିଓ ଦୁର୍ଗାମାଧବ ରଥ, ସମିତି ସଭ୍ୟ ପ୍ରତିନିଧି ହାଡ଼ିବନ୍ଧୁ ସ୍ୱାଇଁ, ପଞ୍ଚାୟତ ଅଧିକାରୀ ପୁରୁଷୋତ୍ତମ ସାହୁ ପ୍ରମୁଖ ସେମାନଙ୍କୁ ଭାବପୂର୍ଣ୍ଣ ବିଦାୟ ଦେଇଛନ୍ତି। ସଙ୍ଗରୋଧ କେନ୍ଦ୍ରକୁ ବିଭିନ୍ନ ଫୁଲ ଓ ବେଲୁନରେ ସଜାଇବା ସହ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇ ସମସ୍ତଙ୍କୁ ବିଦାୟ ସମ୍ବର୍ଦ୍ଧନା ଦେଇଥିଲେ। ବେଣାଗାଡ଼ିଆ, ଗୁଣ୍ଠୁଣି, ସିଂହାପଡ଼ା, କିଆଝର, ବନମାଳୀପୁର, ବଡ଼ବାଣପୁର, ସିଧାମୂଳା, ରାଣୀଛେଲି ଓ ଶିଖରପୁର ଆଦି ଅଞ୍ଚଳର ଲୋକମାନେ 19 ଦିନ ଧରି ସଙ୍ଗରୋଧ କେନ୍ଦ୍ର ରହିବା ପରେ ପ୍ରବାସୀମାନଙ୍କୁ ଗଡ଼ିଆସାହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଜର୍ଜ ସତ୍ୟବ୍ରତ ସେମାନଙ୍କ ସ୍କ୍ରିନିଂ ଟେଷ୍ଟ କରାଇଥିଲେ। ପ୍ରବାସୀମାନେ ନିଜ ଘରକୁ ଫେରିବା ବେଳେ ସେମାନଙ୍କର ଆଖି ଲୁହରେ ଛଳଛଳ ହୋଇଯିବା ସହ ସଙ୍ଗରୋଧ କେନ୍ଦ୍ରରେ ଥିବା ବେଳେ କୌଣସି ସମସ୍ୟାର ସମ୍ମୁଖୀନ ହୋଇନଥିବା ପ୍ରକାଶ କରିଥିଲେ ଏବଂ ସେମାନେ ସମସ୍ତେ ବିଦାୟ ନେବା ବେଳେ ସରପଞ୍ଚ ଶ୍ରୀ ସାମଲଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରିବା ସହ ପ୍ରଶାସନିକ ଅଧିକାରୀଙ୍କୁ ଶୁଭେଚ୍ଛା ଜଣାଇ ଘରକୁ ଫେରିଥିଲେ।
ହଁ, ଡକ୍ଟର ଜର୍ଜ ସତ୍ୟବ୍ରତ। ମୁଁ CSC Gadiasahi, ନୂଆ ଗଡ଼ିଆସାହିରେ ଅଛି, ଡକ୍ଟର ଅଛି। ନାଇଁ, ସବୁ ଭଲ ଅଛନ୍ତି। କାହାର କିଛି ଲକ୍ଷଣ ନାହିଁ, କରୋନା ଲକ୍ଷଣ କାହାର ନାହିଁ। ଆଉ କିଛି ଗୋଟେ ଗ୍ୟାଷ୍ଟ୍ରିକ୍ କିଛି ପ୍ରୋବ୍ଲେମ୍ ଥିଲା, ଯଦି ଆମେ ମେଡ଼ିସିନ ଦେଇଛୁ। ଆଉ ସମସ୍ତେ ଭଲ ଅଛନ୍ତି। ତାଙ୍କ ଥର୍ମାଲ ସ୍କ୍ରିନିଂ ବି ଭଲ ଅଛି। କାହାର କିଛି ଏମିତି ଲକ୍ଷଣ ଦେଖାଯାଉନି।
19 ଦିନର ରହିଲୁ, ଆମେ ଜାଣିପାରିଲୁ ନା ଆମେ ପଞ୍ଚାୟତରେ ରହିଛୁ ବୋଲି। ନିଜ ଘରେ ରହିଲା ଭଳିଆ ଆମକୁ ଲାଗିଲା। ସରପଞ୍ଚଙ୍କର ଏଭଳି ସହଯୋଗ ଆମ ସମସ୍ତଙ୍କୁ ଏଇଟା ସ୍ମରଣୀୟ ରହିବ। ତାଙ୍କ ସହିତ ବି ସହଯୋଗ ଆମର ରୋଷେଇ ଭାଇମାନଙ୍କର ବି ତାଙ୍କର ସ୍ମରଣୀୟ ବି ଆମର ସଦାବେଳ ପାଇଁ ମନେ ରହିବ।
ରୋଷେଇଆ ଭାଇମାନେ ବି ଥିଲେ, ସେମାନେ ବି ବହୁତ ଆମ ପ୍ରତି ସହଯୋଗ କରିଛନ୍ତି। ସକାଳଠୁ ଧରିକି ସନ୍ଧ୍ୟା ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ ଆମର ସୁବିଧା ଅସୁବିଧା ବହୁତ ସେ କେୟାର ନେଇଛନ୍ତି। ତେଣୁକରି କହିବା ପାଇଁ ୟା ତ ଭାଷା ଆମକୁ ମିଳୁନାହିଁ, କିନ୍ତୁ ଯାହା ବି ଅଛୁ ଆମେ ଭଲରେ ଅଛୁ। ଏମିତି ଆମେ ଚାହୁଁଛୁ, ଆଗାମୀ ଦିନରେ ଆମେ ଭଲରେ ରହିବା ପାଇଁ ଚାହୁଁଛୁ।
ସୁବିଧାରେ ଅଛୁ। କୌଣସି ପିଲା ଭାଇ ଭଳି ହେଇକି ସମସ୍ତେ ଅଛୁ। ଗୋଟେ ଚାରି ପାଞ୍ଚଟା ପଞ୍ଚାୟତରେ ଅଛୁ, କିନ୍ତୁ ସମସ୍ତେ ଗୋଟିଏ ଜୀବନ ଭଳିଆ ରହୁଥିଲୁ। କାହାର କେଉଁଦିନ ଆମ ଭିତରେ କଳିହଳ ନଥିଲା। ମନୋଭାବ ବି ସବୁ ଆଗ୍ରହ ହେଇକି ସବୁ ଥିଲୁ ଆଜି ପର୍ଯ୍ୟନ୍ତ।
ମୋ ନାଁ ପ୍ରମୋଦ କୁମାର ନାୟକ, ମୁଁ ଖଣ୍ଡପଡ଼ାର ବିଡିଓ ଅଛି। ଆକ୍ଚୁଆଲି ଆମର 21 ଜଣ ପ୍ରବାସୀ ଭାରତୀୟ ଥିଲେ ଭାଇ ଭଉଣୀ। ତ ସେମାନଙ୍କର ଆକ୍ଚୁଆଲି ଆମେ ଆଜି ମେଡ଼ିକାଲ ଟିମ୍ ଟେଷ୍ଟ କରିଛନ୍ତି। ତ ସେମାନଙ୍କର ସେମିତି କୌଣସି ସାଇନ୍ ସିମ୍ପଟମ୍ ଦେଖାଯାଇନି, ଯାହାଫଳରେ ସେମାନେ ସମସ୍ତେ ଡିସଚାର୍ଜ କରାଯାଉଛି।